ରେଙ୍ଗାଲପାଲି ପଞ୍ଚାୟତ ଡ୍ରାଇଭର ମହାସଂଘ ପକ୍ଷରୁ ଡାଲଗୁମା ମାଣ୍ଡି ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଅସ୍ଥାୟୀ ସଭାପତି ଲୁଲୁ ହଂସଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଗାଡ଼ି ଚାଳନା ସମୟରେ ମଦ୍ୟପାନ ନ କରିବା ପାଇଁ ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା। 50 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କଠାରେ ଦାବି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ କାମ ବାଗ, ସମ୍ପାଦକ ସୁଜିତ ନାୟକ, ଉପସଭାପତି ସଞ୍ଜୁ କେତକୀ, ସହସମ୍ପାଦକ ବିଭୁ ପାତ୍ର, କୋଷାଧ୍ୟକ୍ଷ ଭାବରେ ସୁବାସ ନାୟକ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମରେ ମଧୁକାନ୍ତ, ତ୍ରିନାଥ ନାୟକ, କୃପାସିନ୍ଧୁ କେତକୀ, ବ୍ୟାସ କେତକୀ ପ୍ରମୁଖ ତଦାରଖ କମିଟିରେ ସ୍ଥାନ ପାଇ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ସାର୍, ଆମର ସଭାର ଉଦ୍ଦେଶ୍ୟ ହେଲା, ଏଇଟା ପଞ୍ଚାୟତ ସ୍ତର ମିଟିଂ ହେଇଥିଲା ଆର୍ ଏଇନେ ତାଙ୍କୁ ଗୋଟେ ଗୋଟେ ପଦ ଦିଆ ହେଇଥିଲା ଆର୍ ସେ ପଦ ତାଙ୍କ ଦାୟିତ୍ୱ ତାଙ୍କ ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କର କେ ସମ୍ଭାଳିବେ ଆର୍ ତାଙ୍କ ସୁବିଧା ଅସୁବିଧା ବୁଝିବେ। ଆର୍ ଆମେ ତାର ଆଗରୁ ସରକାର ପାଖେ ମାଙ୍ଗ ରଖିଛୁ ଆର୍ କଲେକ୍ଟର ଅଫିସ୍ ନେ ଯାଇକରି ଆମେ ଦାବିପତ୍ର ଦେଇଛୁ। ସେ ଦାବିପତ୍ରର ପ୍ରଥମ ନିୟମଟା ହେଲା ଆମେ 20 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ବାବଦକୁ, ଆଉ ପ୍ରତ୍ୟେକ 100 କିଲୋମିଟର ଭିତରେ ଆମର ରେଷ୍ଟୁରାଣ୍ଟ ଆହୁରି ଲାଟ୍ରିନ୍ ବାଥରୁମ୍ ଆହୁରି ପେନ୍ସନ୍ ଯୋଜନା ଆହୁରି ଆମର ପିଲା ଛୁଆର ଉଚ୍ଚଶିକ୍ଷା ନିମନ୍ତେ ଏନ୍ତା ସବୁ ଅନେକ ପ୍ରକାର 10ଟା ବାବଦକୁ ନେଇକି ଆମେ କଲେକ୍ଟର ପାଖେ ଦାବିପତ୍ର ଦେଇଛୁ। ଯଦି ଏ ବାବଦ ପୂରଣ ନ ହେବ ବେଲେ ଆଗାମୀ ଦିନକୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ।